ମାଳି ହେବେ କୋଟିପତି, ମିଳିବ ୯୧,୦୦୦ କୋଟି, ଅରବପତି ଦେବେ ସବୁ ସମ୍ପତ୍ତି। ରାତାରାତି କୋଟିପତି ହେବାକୁ ସମସ୍ତେ ଚାହାନ୍ତି, କିନ୍ତୁ ଅନେକର ଭାଗ୍ୟ ଏଥିରେ ସାଥ ଦେଇଥିବା ବେଳେ ଅନେକ ଏଥିରେ ଫେଲ୍ ମାରନ୍ତି। କିଛି ଲୋକଙ୍କର କୋଟି କୋଟି ଟଙ୍କାର ଲଟେରୀ ଲାଗିଯାଏ ତ ଆଉ କିଛିଙ୍କୁ ଖଜାନା ମିଳିଯାଏ। କିନ୍ତୁ ବର୍ତ୍ତମାନ ଆମେ ଯାହା କଥା କହୁଛୁ, ନା ତାଙ୍କର କୌଣସି ଲଟେରୀ ଲାଗିଛି ନା କୌଣସି ଖଜାନା ମିଳିଛି, କିନ୍ତୁ ସେ ଏବେ ଗୋଟିଏ ଝଟକାରେ ହଜାର ହଜାର କୋଟି ଟଙ୍କାର ହେବେ ମାଲିକ। ବାସ୍ତବରେ ଘଟଣାଟି ହେଉଛି ସୁଇଜରଲ୍ୟାଣ୍ଡର। ନିଜ ମାଳିକୁ ଉତ୍ତରାଧିକାରୀ କରିଛନ୍ତି ସୁଇଜରଲ୍ୟାଣ୍ଡର ସବୁଠାରୁ ଧନୀ ବ୍ୟକ୍ତିଙ୍କ ମଧ୍ୟରୁ ଜଣେ। ଏହି କୋଟିପତି ହେଉଛନ୍ତି ୮୧ ବର୍ଷୀୟ ନିକୋଲସ୍ ପୁଏଚ୍। ସେ ପ୍ରସିଦ୍ଧ ହର୍ମସ୍ ଫ୍ୟାସନ ହାଉସ୍ର ମାଲିକ। ତାଙ୍କର ମୋଟ ସମ୍ପତ୍ତି 11 ବିଲିୟନ ଡଲାରରୁ ଅଧିକ, ଅର୍ଥାତ୍ ୯୧,୦୦୦ କୋଟିରୁ ଅଧିକ। ସେ ଉତ୍ତରାଧିକାରୀ ଭାବେ ତାଙ୍କ ମାଳିକୁ ଗ୍ରହଣ କରିବାକୁ ଘୋଷଣା କରିଛନ୍ତି। ଏହି ହିସାବରେ ମାଳି ଜଣକ ତାଙ୍କର ୯୧,୦୦୦ କୋଟିରୁ ଅଧିକ ଟଙ୍କା ମାଳିଙ୍କ ନାଁରେ କରିବାକୁ ସେ ଘୋଷଣା କରିଛନ୍ତି, ଯାହା ବର୍ତ୍ତମାନ ବିଶ୍ୱକୁ ଚକିତ କରିଛି। ରିପୋର୍ଟ ଅନୁଯାୟୀ ୮୧ ବର୍ଷୀୟ ପୁଏଚ୍ ଅବିବାହିତ। ସେ କୌଣସି ସନ୍ତାନକୁ ପୋଷ୍ୟ ଭାବେ ଗ୍ରହଣ ମଧ୍ୟ କରିନାହାନ୍ତି। ଖବର ଅନୁଯାୟୀ ପାରିବାରିକ ମତଭେଦ ଯୋଗୁଁ ପୁଏଚ୍ ୨୦୧୪ରେ ଲକ୍ଜରୀ ଗ୍ରୁପ୍ ଏଲ୍ଭିଏମ୍ଏଚ୍ରୁ ଅଲଗା ହୋଇଥିଲେ। ସେତେବେଳେ 220 ବିଲିୟନ ଡଲାରର କମ୍ପାନୀ ପୁଏଚ୍ଙ୍କ ଅଂଶରେ ପଡ଼ିଥିଲା। ତେବେ ଏହି ସମସ୍ତ ସମ୍ପତ୍ତିକୁ ସେ ତାଙ୍କ ମାଳିକୁ ଦେବାକୁ ଚାହୁଁଛନ୍ତି। ତେବେ ସେହି ଭାଗ୍ୟବାନ ମାଳିଙ୍କ କଥା କହିବାକୁ ଗଲେ ସେ ହେଉଛନ୍ତି ଜଣେ ୫୧ ବର୍ଷୀୟ ବ୍ୟକ୍ତି। ସେ ମରକ୍କୋର ଏକ ଛୋଟ ପରିବାରରୁ ଆସିଛନ୍ତି। ସେ ଜଣେ ସ୍ପେନୀୟ ମହିଳାଙ୍କୁ ବିବାହ କରିଛନ୍ତି ଏବଂ ତାଙ୍କର ଦୁଇଟି ସନ୍ତାନ ମଧ୍ୟ ଅଛନ୍ତି। ଏକ ରିପୋର୍ଟରେ ଦାବି କରାଯାଇଛି କି ନିକୋଲାସ୍ ପୁଏଚ୍ ତାଙ୍କ ମାଳିକୁ ପୋଷ୍ୟ ଭାବେ ଗ୍ରହଣ କରିବାକୁ ଆଇନଗତ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଖବର ଅନୁଯାୟୀ ଯଦି ସବୁକିଛି ଠିକ୍ ହୁଏ, ତେବେ ୫୧ ବର୍ଷୀୟ ଏହି ମାଳି ପୁଏଚ୍ଙ୍କର ଏକମାତ୍ର ଉତ୍ତରାଧିକାରୀ ହେବେ। ସେ ୯୧,୦୦୦ କୋଟିରୁ ଅଧିକ ମୂଲ୍ୟର ସମ୍ପତ୍ତି ପାଇବେ, ଅର୍ଥାତ୍ ସେ ଗୋଟିଏ ଝଟକାରେ ହଜାର ହଜାର କୋଟି ଟଙ୍କାର ମାଲିକ ହୋଇଯିବେ, ଯାହା ଜଣେ ବିଜନେସମ୍ୟାନ୍ ତାଙ୍କ ଜୀବନରେ ଆୟ କରିବା ମଧ୍ୟ କଷ୍ଟକର। Bureau report, Prameya News 7 Digital.